ଯଦି ପଚାରିବେ right age to get pregnant, ସେଟା ତ ମୁଁ କହିବି 21 ଇୟର୍ସ ପରେ, because up to the 19 ଇୟର୍ସରୁ ତଳେ ତାକୁ ଆମେ ଟିନେଜ୍ ପ୍ରେଗନେନ୍ସି କହିବୁ। ଆଣ୍ଡ ୱିଥ୍ that ଆପଣ ମୋତେ ପଚାରିବେ କ'ଣ କମ୍ପ୍ଲିକେସନ୍ସ ହେଇପାରେ ପ୍ରେଗନେନ୍ସି ରହିଲେ, ତ ଏମିତିଆ ପ୍ରେଗନେନ୍ସିରେ ୟୁଜୁଆଲି ପେସେଣ୍ଟମାନଙ୍କର ବ୍ଲଡ଼ ପ୍ରେସର ବଢ଼ିପାରେ। ବ୍ଲଡ଼ ପ୍ରେସର ବଢ଼ିବା ଯୋଗୁଁ ତାଙ୍କୁ ଫିଟ୍ସ, ଏକ୍ଲାମ୍ସିଆ ହେଇପାରେ। ତ ନେକ୍ସଟ ଜିନିଷ ହେଉଛି ଏଇ ପେସେଣ୍ଟସ୍ ମାନଙ୍କର ଅତ୍ୟଧିକ ଚାନ୍ସ ଥାଏ କି ସେମାନଙ୍କର ଲେବର ପେନ୍ ଆସିଲା ବେଳକୁ ସେମାନେ ବିୟର୍ କରିପାରନ୍ତିନି କିମ୍ବା କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ସିଜେରିଆନ୍ ସେକ୍ସନର ରେଟ୍ ବଢ଼ିଯାଏ। ଥର୍ଡ଼ ଜିନିଷ ଏକ୍ସେସିଭ୍ ବ୍ଲିଡ଼ିଂ, ଯେଉଁଟା ଆମ ପିରିୟଡ଼ ସମୟ ମାନେ ଯେଉଁଟା ଆମର ଡେଲିଭରି ସମୟରେ ହେଉଛି, ତାକୁ ଆମେ PPH କହୁ, ତା'ର ଚାନ୍ସେସ୍ ବି ବହୁତ ଅଧିକ ଥାଏ। ଇଭେନ୍ ଆମର ନେକ୍ସଟ ଜିନିଷ ଯଦି କହିବା, କେୟାରିଂ ଫର୍ ଦ ବେବି, ଛୁଆକୁ ଯେଉଁଟା କେୟାର ଦରକାର, ଅର୍ଲି ନ୍ୟୁବର୍ନ କେୟାର, ସେଇଟା ପାଇଁ ମଧ୍ୟ ମଦର ଫିଟ୍ ନଥାନ୍ତି, because ସେମାନେ ଏତେ ମେଚ୍ୟୁର୍ ନଥାନ୍ତି କି ବେବିର କେମିତି କେୟାର ନେବେ, ତା'ର ଡେଭଲପମେଣ୍ଟ କ'ଣ ଦରକାର, ସେ ସେଇଟା ବି କେୟାରିଂ କରିପାରନ୍ତିନି, ଯେଉଁ ଯୋଗୁଁ perinatal mortality, early neonatal mortality, ମାନେ ଛୁଆ ଜନ୍ମ ହେବା ପର ମୃତ୍ୟୁ ସଂଖ୍ୟା, ଇଭେନ୍ କିଛି ମାସ ଭିତରେ ମୃତ୍ୟୁ ସଂଖ୍ୟା ବି ଅଧିକ ଥାଉଛି। ନେକ୍ସଟ ଜିନିଷ, ଏଇ ଝିଅମାନଙ୍କର ବହୁତ ରେଟ୍ରେ ଏନିମିଆ ଥାଏ, ରକ୍ତ, that is ରକ୍ତ କମ୍ ଥାଏ। ରକ୍ତ କମ୍ ହେବା ଯୋଗୁଁ ଛୁଆର ଗ୍ରୋଥ୍ ଏଫେକ୍ଟ ହୁଏ, ଛୁଆ ଭଲସେ ଡେଭଲପ୍ କରିପାରେନି, ଛୁଆର ମେଣ୍ଟାଲ ଡେଭଲପମେଣ୍ଟ, ମେଣ୍ଟାଲ ରିଟାର୍ଡେସନ୍ ହେବାର ଚାନ୍ସେସ୍ ଅଧିକ ଅଛି। ଅର୍ଲି ପ୍ରେଗନେନ୍ସିରେ, that is ଆମର ଫାର୍ଷ୍ଟ 3 ମାସ ପ୍ରେଗନେନ୍ସିରେ କିମ୍ବା 4 ମାସ ପ୍ରେଗନେନ୍ସିରେ ଆବର୍ସନ୍ ରେଟ୍ ବି ଏମାନଙ୍କର ବହୁତ ଅଧିକ ଥାଏ। ଆଉ ବହୁତ ସିଚୁଏସନ୍ରେ ଯଦି ଗୋଟେ ପ୍ରେଗନେନ୍ସି ଅନୱାଣ୍ଟେଡ଼୍ ଥାଏ କିମ୍ବା ସେମାନେ ପ୍ଲାନ୍ ନ କରିକି ପ୍ରେଗନେନ୍ସି ରହିଛି, ସେ କେସ୍ରେ ବହୁତ ପ୍ରେଗନେନ୍ସିକୁ ସେମାନେ ଆବର୍ଟ କରିଦିଅନ୍ତି, because ଆବର୍ସନ୍ର ଆଇଡ଼ିଆ ନଥାଏ, କେଉଁଠୁ ଯାଇକି ଆପଣ ହେଲ୍ପ ମାଗିବେ ଆବର୍ସନ୍ ପାଇଁ ତା ପାଇଁ ବି ଆଇଡ଼ିଆ ନଥାଏ। ଅନସେଫ୍ ଆବର୍ସନ୍ ପ୍ରାକ୍ଟିସେସ୍ କରିକି ବହୁତ ଝିଅଙ୍କର ଜୀବନ ବି ବିପଦକୁ ଯାଏ। ଗୋଟେ ହେଲ୍ଦି ପ୍ରେଗନେନ୍ସି ରହିବା ପାଇଁ ବଡ଼ିର ଡେଭଲପମେଣ୍ଟ, ୟୁଟ୍ରସ୍ର ଡେଭଲପମେଣ୍ଟ, ଏସବୁ ଜିନିଷ ଛାଡ଼ିକି ବି ତାଙ୍କ ମେଣ୍ଟାଲ ଡେଭଲପମେଣ୍ଟର ବି ଜିନିଷ ଅଛି। ନିଜ ବଡ଼ିକୁ ନିଜେ ବୁଝିବା ପାଇଁ ବି ଏଇ ମ୍ୟାଟରରେ ବହୁତ ଟାଇମ୍ ଲାଗେ। ତ ରିପ୍ରଡକ୍ଟିଭଲି ଆକ୍ଟିଭ୍ ସେମାନେ ହେଇପାରିବେ, କିନ୍ତୁ ସେମାନେ ରିପ୍ରଡକ୍ଟିଭଲି ଫିଟ୍ ନୁହନ୍ତି at the time of menarche or just 2 to 3 years after menarche ଛୁଆ ବିୟର୍ କରିବା ପାଇଁ। ଯଦି ଆମେ କଥା ହେବା, ଯୌନ ସମ୍ପର୍କ ଯୋଗୁଁ ଯଦି ପ୍ରେଗନେନ୍ସି ରହିଯାଏ ତାହେଲେ ରହିପାରିବ କି ନାହିଁ, ଆମ ବଡ଼ିର କିଛି ବି ସେଟ୍ ପ୍ୟାଟର୍ନ ନଥାଏ। ଏମିତି ଆମେ କହିପାରିବାନି କି ଯେ first 2 to 3 years ଅଣ୍ଡା ତ ହେଉନି, ଦେ ଆର୍ ସେଫ୍, ତାଙ୍କୁ କିଛି ଅସୁବିଧା ହେବ ନାହିଁ। ନା, during this process of development କେବେ କେବେ ମଝି ମଝିରେ ଓଭୁଲେସନ୍ ବି ହେଇଯାଏ। ବଡ଼ି ଟ୍ରାଏ କରୁଛି କି ତା ରିଦମଟାକୁ ଯେତେ ଶୀଘ୍ର ହେଇପାରିବ ନର୍ମାଲ୍ ଟ୍ରାକ୍କୁ ଆଣିବା ପାଇଁ, ନର୍ମାଲ୍ ଲାଇନ୍କୁ ଆଣିବା ପାଇଁ। ଏ ସମୟରେ ବହୁତ ଜିନିଷ, ବହୁତ ଫ୍ୟାକ୍ଟର ରେସ୍ପନ୍ସିବଲ୍ ଅଛି, ଯେମିତିକି ଆପଣ କେଉଁ ଏନଭାୟରନମେଣ୍ଟରେ ବଡ଼ ଅଛନ୍ତି, ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର ସପୋର୍ଟ, ସେ ଝିଅକୁ ସପୋର୍ଟ କରିବା ଟାଇପ୍ର କେମିତି ଅଛନ୍ତି। ୟୁଜୁଆଲି ଆମେ ଦେଖୁ ଯେଉଁମାନଙ୍କ ଖାଇବା ପିଇବା ପ୍ରୋବ୍ଲେମ୍ ଥାଏ, ଯେଉଁମାନଙ୍କ ମାଲନ୍ୟୁଟ୍ରିସନ୍ ଥାଏ, ସେମାନଙ୍କର ଟିକେ ମେନାର୍କି ହେବାଟା ଆଉ ରେଗୁଲାର ହେବାଟା ଟିକେ ଲେଟ୍ ହୁଏ। ଥର୍ଡ଼ ହେଉଛି କ'ଣ ଫୁଡ଼୍ ହ୍ୟାବିଟ୍ସ ଅଛି, ଫୁଡ଼୍ କ'ଣ ଖାଉଛନ୍ତି, ଯେମିତି ଜଙ୍କ ଫୁଡ଼୍ସ ଖାଇଲେ ଯେଉଁଠି ବହୁତ ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ ଅଛି। ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ ଆଜିକାଲି ବହୁତ ଫୁଡ଼୍ସରେ ମିଳୁଛି, ଯେମିତି package foods, package drinking products, ଯେମିତି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ହେଲା, ଏନି ଟାଇପ୍ ଅଫ୍ ବେଭରେଜେସ୍ ଯେଉଁଟା ପ୍ୟାକ୍ ହେଇକି ଆସୁଛି, ସେଗୁଡ଼ାକ ଆମର ଓବେସିଟି କ୍ରିଏଟ୍ କରେ। ଓବେସିଟି ଯୋଗୁଁ, ମୋଟାପା ଯୋଗୁଁ ଆମର ବଡ଼ିରେ ଇନ୍ସୁଲିନ୍ ଫ୍ୟାକ୍ଟରଟା ବଢ଼ିଯାଏ, ଯେଉଁ ଯୋଗୁଁ ତାଙ୍କ ପିରିୟଡ଼୍ସ ଜଲ୍ଦି ଆସିଯାଏ। ଆଉ ଯଦି ପିରିୟଡ଼୍ସ ବି ଜଲ୍ଦି ଆସୁଛି, ତାପରେ ସାଇକେଲ ରେଗୁଲାରାଇଜେସନ୍ ପାଇଁ ଲେଟ୍ ହୁଏ। ତ ଏଇଟା ଗୋଟେ ମେନ୍ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର୍ସ ରହୁଛି କି ଆପଣଙ୍କ ସେକ୍ସୁଆଲ୍ ଆବ୍ୟୁଜ୍। ଯେଉଁ ଫ୍ୟାମିଲିରେ ଯେଉଁ ଝିଅର some amount of sexual abuse, it is ମାନେ ମୁଁ କହିପାରିବିନି କି only forcible sexual abuse, even mental abuse, କିଛି ବି ଯଦି ସେକ୍ସୁଆଲ୍ ଆବ୍ୟୁଜ୍ ଥିବ, ସେମାନଙ୍କର ସାଇକ୍ଲିକାଲ୍ ପ୍ୟାଟର୍ନଟା ଚେଞ୍ଜ ରହିବ। ସେମାନଙ୍କ ରେଗୁଲାରାଇଜ୍ ହେବା ପାଇଁ it will take time, ସେଇଟା ସମୟ ଲାଗିବ। ଆଉ ନେକ୍ସଟ ହେଉଛି physical activity. Physically active, normally ଯେମିତି ଆପଣଙ୍କର ଆକ୍ଟିଭ ଆକ୍ଟିଭିଟି ରହିବା କଥା, ୱାକ୍ କରିବା, ଦୌଡ଼ିବା, ଖେଳିବା, ଆକ୍ଟିଭ୍ ଯଦି ଝିଅ ରହୁଛି ତାହେଲେ ତାଙ୍କର ସାଇକେଲ ରେଗୁଲାରାଇଜେସନ୍ ବହୁତ ଜଲ୍ଦି ହେବ, ପେନଲେସ୍ ପିରିୟଡ଼୍ସ ହେବ, ନର୍ମାଲ୍ ଫ୍ଲୋ ହେବ, ତାଙ୍କୁ ଅନ୍ୟ ପ୍ରକାର କିଛି ବି ଅସୁବିଧା ହେବନି। ଅନ୍ୟ ଗୋଟେ ଜିନିଷ, ଯଦି ଗୋଟେ ଝିଅ ଆଥଲେଟ୍ ଅଛି, ସେ ସ୍ପୋର୍ଟସ୍ ଖେଳୁଛି, ସୁଇମିଂ ଯାଉଛି କିମ୍ବା କିଛି ଗୋଟେ ସ୍ପୋର୍ଟସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛି, ସେ ଝିଅମାନଙ୍କର ଟିକେ ଲେଟ୍ ମେନାର୍କି ହୁଏ, which is not bad, ସେଟା ଖରାପ ନୁହଁ, ସେଟା ତାଙ୍କ ବଡ଼ିର ଫିଟନେସ୍ ଉପରେ ଡିପେଣ୍ଡ କରୁଛି। ଆଉ ୱାନ୍ସ ସେମାନଙ୍କର ପିରିୟଡ଼୍ସ ବି ହୁଏ, ତାଙ୍କର ପିରିୟଡ଼୍ସର ବ୍ଲଡ଼ ଫ୍ଲୋ ମେ ବି ଟିକେ କମ୍ ହେଇପାରେ କିମ୍ବା ସାଇକେଲ ରେଗୁଲାରାଇଜେସନ୍ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ। କିନ୍ତୁ ଓବେସିଟି, ମୋଟାପାଟା ହେଉଛି ବହୁତ ବଡ଼ ଫ୍ୟାକ୍ଟର, ଜଙ୍କ ଫୁଡ଼୍ସ ଖାଇବାଟା ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ତ ଏଇ ସବୁ ଜିନିଷ ଆପଣଙ୍କ ମେନାର୍କିକୁ ଇଫେକ୍ଟ କରିବ। ସେକେଣ୍ଡ ଜିନିଷ, ମେନାର୍କି ତ ଖାଲି ଇଫେକ୍ଟ କରିବନି, ପୁଣି ସାଇକେଲ୍ସଟା କେତେ ରେଗୁଲାର ହେଉଛି ଆଉ ଆପଣଙ୍କର ବଡ଼ିର ସେଟିଂ ପାଟର୍ନଟା କେତେ ଜଲ୍ଦି ନର୍ମାଲ ଆଡଲ୍ଟ ପାଟର୍ନକୁ କନଭର୍ଟ ହେଉଛି। ଏଇ ସମୟରେ because cycles regular ନାହିଁ, ଏ ସମୟରେ ଯଦି ଆପଣ ସେକ୍ସୁଆଲ୍ ରିଲେସନ୍ ରଖୁଛନ୍ତି, ସେଇ ଟାଇମ୍ରେ ପ୍ରେଗନେନ୍ସି ରହିଯିବାର ଚାନ୍ସେସ୍ ରହୁଛି, because ଆପଣଙ୍କ ବଡ଼ି ହିଁ କମ୍ପ୍ଲିଟଲି ମ୍ୟାଚିଓର ହେଇନି, ସେଟିଂ ହେଇନି। ଆପଣ ଭାବନ୍ତୁ, ଏଇ ସମୟରେ ପ୍ରେଗନେନ୍ସି ରହିଲେ not only ତାଙ୍କର health, but physical health, but also mental ହେଲ୍ଥକୁ ବି ଏଇ ଜିନିଷଟା ବହୁତ କରିକି ଇଫେକ୍ଟ କରିବ, ଯେଉଁଟାର ରେପ୍ଲିକା ସେ ସେଇ ସମୟରେ ତ ନୁହଁ, ଇନ୍ ଫ୍ୟୁଚର୍ ଯେତେବେଳେ ସେ ବଡ଼ ବି ହେଇଯିବେ, ତାର ଇଫେକ୍ଟଟା ତାଙ୍କୁ ଫିଲ୍ କରିବାକୁ ପଡ଼ିବ ସେ ଝିଅକୁ। ଆମର ଯଦି ସପୋଜ୍ ଅନୱାଣ୍ଟେଡ଼ ପ୍ରେଗନେନ୍ସି ହେଇଗଲା, ତ ଆପଣ ଡିଟେକ୍ଟ କେମିତି କରିବେ? ବହୁତ ସମୟରେ because ପିରିୟଡ଼୍ସଟା ଇରେଗୁଲାର ହୁଏ, ଲୋକ ପିଲା ଜାଣିପାରନ୍ତିନି। ଆମ ପାଖକୁ ଆସନ୍ତି, ଅଲରେଡ଼ି 4-5 ମନ୍ଥସ୍ ପ୍ରେଗନେନ୍ସି ହେଇଥାଏ। ବହୁତ ରେୟାରଲି ଆମେ ଏମିତି ବି ଦେଖୁ କି ଛୁଆ ବହୁତ ଛୋଟ ଥିବା ଯୋଗୁଁ ସେମାନେ ଜାଣିପାରନ୍ତିନି, ପୁରା 6-7 ମାସ ପ୍ରେଗନେନ୍ସିରେ ଆସନ୍ତି। ତ ଏ ସିଚୁଏସନ୍କୁ ନ ଆସିବା ପାଇଁ ଆପଣଙ୍କୁ କେତେଟା ଜିନିଷ ମନେ ରଖିବା ଦରକାର। ଆପଣଙ୍କ ପିରିୟଡ଼୍ସ ରେଗୁଲାର ହଉ କିମ୍ବା ଇରେଗୁଲାର ହଉ, ଗୋଟେ ପ୍ୟାଟର୍ନ ସିଓର ଥିବ ଆପଣଙ୍କର, 2 ମାସରେ ପିରିୟଡ଼୍ସ ହେଉଛି କି 3 ମାସରେ ପିରିୟଡ଼୍ସ ହେଉଛି କି ମାସକୁ ମାସ ପିରିୟଡ଼ ହେଉଛି। ଯଦି ପିରିୟଡ଼୍ସ ହେଉନାହିଁ, ତ ପ୍ଲିଜ୍ ଆପଣ ଘରେ ହିଁ ପ୍ରେଗନେନ୍ସି ଟେଷ୍ଟ କରିପାରିବେ। ସିମ୍ପଲ୍ ଟେଷ୍ଟ, ଗୋଟେ କିଟ୍ରେ ଖାଲି 2 ଟୋପା ୟୁରିନ୍ ପକାଇଲେ ଆଉ ଆପଣଙ୍କୁ 2ଟା ଗାର ଆସିଲା ମାନେ ପ୍ରେଗନେନ୍ସି ପଜିଟିଭ୍, ଗୋଟେ ଗାର ଆସିଲା ମାନେ ପ୍ରେଗନେନ୍ସି ନେଗେଟିଭ୍। କିଛି ବି ଦିନର କେଉଁ ଟାଇମ୍ ସହିତ ସମ୍ପର୍କ ନାହିଁ, at any time of the day, at ଖାଇବା ସହିତ ସମ୍ପର୍କ ନାହିଁ, ଆଟ୍ କ'ଣ ବି ଖାଇଥାନ୍ତୁ ନ ଖାଇଥାନ୍ତୁ। ଏଇଟା ବହୁତ ବଡ଼ ମିସକନସେପସନ୍, ମୁଁ ସକାଳୁ ଖାଲି କରିବି, ମୁଁ ରାତିରେ କରିବିନି। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣ any time of the day ଯଦି ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି, it will come out to be positive. ଏଇଟା ହେଉଛି ଫାର୍ଷ୍ଟ ଟେଷ୍ଟ ଯେଉଁଟା ଆପଣ କରିପାରିବେ। କେବେ କେବେ ମୁଁ ଯଦି କହିବି ଆପଣଙ୍କୁ ପ୍ରେଗନେନ୍ସି ଟେଷ୍ଟ କରିବା ଆଗରୁ ବି ସିମ୍ପଟମ୍ସ କ'ଣ ଡେଭଲପ୍ କରିବ। ସପୋଜ୍ ଆପଣ ଗେସ୍ କରୁଛନ୍ତି କି ଆପଣଙ୍କର ଅନୱାଣ୍ଟେଡ଼ ପ୍ରେଗନେନ୍ସି ରହିପାରିବ, ରହିଯାଇପାରେ, ଦେନ୍ ଆପଣଙ୍କ ଚେଞ୍ଜେସ୍ ଫିଲ୍ କରିବେ। ବ୍ରେଷ୍ଟ ପେନ୍, ବ୍ରେଷ୍ଟ ଗୁଡ଼ାକ ଭାରି ଲାଗିବ, ପେନ୍ ହେବ, ଛୁଇଁଲା ବି ପେନ୍ ହେବ, ବାନ୍ତି ଲାଗିପାରେ, ମୁଣ୍ଡ ବୁଲେଇପାରେ, କିଛି ଖାଇବାକୁ ଇଚ୍ଛା ନ ହେଇପାରେ, ଓକେ, ୱିକନେସ୍, ବହୁତ ୱିକନେସ୍ ଲାଗିବ, କାମ କରିବା ଶକ୍ତି ଯେମିତି ଆପଣ ଆଗରୁ ଫିଲ୍ କରୁଥିଲେ ସେମିତି ବହୁତ ହାଲିଆ ଲାଗିବ, ଅଳ୍ପ କାମ କଲେ ବହୁତ ଥକିଯିବେ। ଏଗୁଡ଼ାକ ଅନ୍ୟ ସିମ୍ପଟମ୍ସ। କିନ୍ତୁ ଆପଣ ଜାଣିବା ପାଇଁ କି ରିଏଲି ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ଆପଣ ଗୋଟେ ପ୍ରେଗନେନ୍ସି ଟେଷ୍ଟ କରିବାକୁ ତ ନିହାତି ଦରକାର। ଯେବେ ବି ଆପଣ ସସ୍ପେକ୍ଟ କରୁଛନ୍ତି କି ଆପଣଙ୍କ ପ୍ରେଗନେନ୍ସି ରହିଛି ଆଉ ଆପଣ ଜାଣିପାରୁନାହାନ୍ତି, ଗୋଟେ ଡକ୍ଟରଙ୍କୁ ଭିଜିଟ୍ କରନ୍ତୁ, ଗୋଟେ ଗାଇନୋକୋଲୋଜିଷ୍ଟକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଅର୍ଲି ହେଲ୍ପ ମାଗିଲେ ଆପଣଙ୍କ ସଲ୍ୟୁସନଟା ବି ଅର୍ଲି ହେବ, ଆପଣଙ୍କ ଦେହ ପ୍ରତି ବି ଏତେ ଖରାପ ହେବନି। ଯଦି ଲେଟ୍ ହେଲ୍ପ ମାଗିବେ, ଆପଣଙ୍କ ଦେହକୁ ବି ସେଟା ଏଫେକ୍ଟ କରିବ। ଯଦି ଗୋଟେ ଝିଅ ସେକ୍ସୁଆଲି ଆକ୍ଟିଭ୍ ହୁଏ, ସପୋଜ୍ ଅର୍ଲି ମ୍ୟାରେଜ୍ ହେଲା କିମ୍ବା ଗୋଟେ ଝିଅ ସେକ୍ସୁଆଲି ଆକ୍ଟିଭ୍ ହେଲା, ଦେନ୍ ସି ଫାର୍ଷ୍ଟ ନିଜର ସାଇକେଲକୁ ବୁଝିବା ଦରକାର କି ମୋର ସାଇକେଲର ପ୍ୟାଟର୍ନ କେମିତି ହେଉଛି, ମୋର କେତେ ଦିନରେ ପିରିୟଡ଼୍ସ ହେଉଛି, 28 ଦିନରେ ହେଉଛି, 35 ଦିନରେ ହେଉଛି, 40 ଦିନରେ ହେଉଛି। ପିରିୟଡ଼୍ସ ଯେବେ ହେଉଛି, ତାର 15 ଡେଜ୍ ଆଗରୁ ଆମର ପାଖାପାଖି ଓଭୁଲେସନ୍ ଡେଟ୍ ଥାଏ। ସେଟା ଆମେ ଯେଉଁ କହିବା ଆମେ right time for getting pregnant. So ଆପଣ ସେ ରାଇଟ୍ ଟାଇମ୍କୁ ଆଭଏଡ଼ କରିପାରିବେ, ସେଇଟା ଆପଣଙ୍କ ହାତରେ ଅଛି, ସେଇଟା ଆପଣ ନିଜେ କଣ୍ଟ୍ରୋଲ୍ କରିପାରିବେ। ଆପଣଙ୍କ ସାଇକେଲକୁ ବୁଝିକି ପିରିୟଡ଼୍ସର 15 ଡେଜ୍ ଆଗରୁ ମିନିମମ୍ ସେଇ 1 ୱିକ୍ ଟୁ 10 ଡେଜ୍ ଆପଣ ଆଭଏଡ଼ କରିପାରିବେ ରିଲେସନ୍, ଅର୍ ଏଲ୍ସ ଆପଣ କଣ୍ଡମ୍ ୟୁଜ୍ କରିପାରିବେ। Condom is a barrier contraceptive. ସେଇଟା ଗୋଟେ ବହୁତ ଇଫେକ୍ଟିଭ୍, କିଛି ବି ସାଇଡ଼୍ ଇଫେକ୍ଟ ନୁହଁ। ଆଉ ଆପଣଙ୍କୁ not only unwanted pregnancy but ଆପଣଙ୍କ ଅଦର ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଇନଫେକ୍ସନ୍, ମାନେ ଯେଉଁଟା ଆପଣଙ୍କର ସଂକ୍ରମଣ ହୁଏ, ଯୌନରୁ ସଂକ୍ରମଣ ହୁଏ, ସେଇ ପ୍ରକାର ଆପଣ ରୋଗ ବି କଣ୍ଡମ୍ ୟୁଜ୍ କରିକି ପ୍ରିଭେଣ୍ଟ କରିପାରିବେ। ଆଉ because ସେଟା ନନ୍ ହର୍ମୋନାଲ୍, ଆପଣଙ୍କ ବଡି ଉପରେ ବି କିଛି ଇଫେକ୍ଟ ପଡ଼ିବନି। ଜଷ୍ଟ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ କି ଯୌନ ସମ୍ପର୍କ ଯେତିକି ଖରାପ ନୁହଁ, ତାଠୁ ଆସୋସିଏଟେଡ଼ ପ୍ରୋବ୍ଲେମ୍ସ ଆପଣଙ୍କର ଯଦି ସେକ୍ସୁଆଲି ଟ୍ରାନ୍ସମିଟେଡ଼ ଇନଫେକ୍ସନ୍ ହେଲା, ଆପଣଙ୍କ କାଲି ସକାଳକୁ ଛୁଆ ଚାହାନ୍ତି, ସେଟାରେ ପ୍ରୋବ୍ଲେମ୍ ହେଇପାରେ। ଯଦି ଜଣେ ଫ୍ରିକ୍ୱେଣ୍ଟ ରିଲେସନ୍ରେ ଅଛି, ସେଇ ସମୟରେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବି ତାଙ୍କୁ ବହୁତ ହେଲ୍ପ କରିବ ପ୍ରେଗନେନ୍ସି ପ୍ରିଭେଣ୍ଟ କରିବା ପାଇଁ। ଅନ୍ୟ ମେଥଡ଼୍ସ ଅଫ୍ କଣ୍ଟ୍ରାସେପସନ୍ ବି ଅଛି, ଯେମିତି ଇଞ୍ଜେକ୍ସନ୍ସ ନେବା, ଇଞ୍ଜେକ୍ଟେବଲ୍ ଅଛି। ଅନ୍ୟ ଗୋଟେ ଉପାୟ ଅଛି ଫିମେଲ୍ କଣ୍ଡମ୍। ଫିମେଲ୍ କଣ୍ଡମ୍ ବି ୟୁଜ୍ କରିପାରିଲେ ତାର ବି ଇଫେକ୍ଟିଭନେସ୍ ରହୁଛି, ଆପଣ ପ୍ରେଗନେନ୍ସି ପ୍ରିଭେଣ୍ଟ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।